ଅଛି ଭିତରେ ପତ୍ରକୋବି ଆଉ ହଁ।
ମୁଁ ବଲି କଲି।
କୋଉଠି?
ଏଠି ବଲି କଲି।
କାଇଁ ମାଡ଼ ଲାଗି ଦେଖବା ଦେଖ, କାଇଁ କୋଉଠି?
ଏଟାତେ।
Hey guys, good morning. Welcome to my new video, new vlog. Praise the Lord. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। In the name of Jesus Christ, I'm happy, I'm good in the name of Jesus Christ. So now ବର୍ତ୍ତମାନ ପ୍ରଭୁ ଯୀଶୁଙ୍କୁ ଆରାଧନା ଉପାସନା କରିବାର ସମୟ ଅଛି, କିନ୍ତୁ ମୁଁ ଆମ ଗାଁରେ ନୁହଁ, ଅଲଗା ଗାଁରେ। ତ ଚାଲ ଯିବା, ଯେଉଁ ଗାଁରେ ହେଉଛି ସେଇଠି ଆରାଧନା ଉପାସନା କରିବା। ତାପରେ ଯାହା ସବୁ କାମ ଅଛି ହାପିଲି ଭଲରେ କରିବା in Jesus name. Okay, let's start the video. So guys, ବର୍ତ୍ତମାନ ମୁଁ କୁତାମରେ ପହଞ୍ଚିଗଲି। ସୋ ଗାଇଜ୍, ମୁଁ ବର୍ତ୍ତମାନ କୁତାମରୁ ବାହାରି ପଡ଼ିଲି। ଆମର ସାର୍ ବି ଆସୁଛନ୍ତି, ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ ସିଧା ଯିବା ଆଗକୁ। ସୋ ଗାଇଜ୍, ଚલો ପେଟ୍ରୋଲ ପକାଇଦେବା 1 ଲିଟର। ହଁ, ଲିଟର ପକାଇଦେବି। ଆଉ ଫାଇନାଲି ତେଲ ପକାଇଦେଲୁ, ଏବେ ଯାଉଛୁ ଆଗକୁ। ସୋ ଗାଇଜ୍, ଆମମାନେ ଅଧା ରାସ୍ତାରେ ପହଞ୍ଚିଗଲୁ, ଆଉ କିଛି ଦୂର ଅଛି। ଆମେ ଯୋଉ ଜାଗାରେ ପହଞ୍ଚିଲୁ ସେଇ ଜାଗାଟା ଦେଖନ୍ତୁ, ଚାରିଆଡ଼େ ପୁରା ପାହାଡ଼ ପାହାଡ଼। ସୋ ଗାଇଜ୍, ଫାଇନାଲି ପହଞ୍ଚିଗଲି। ବର୍ତ୍ତମାନ ୱର୍ସିପ୍ ଚାଲୁଅଛି। ଭିତରେ ଏଣ୍ଟ୍ରି କରିବା, ଭିତରେ ବସିବା, ୱର୍ସିପ୍ କରିବା, ତାପରେ ପରେ ମିଶିବି। So guys, finally worship is completed. ବର୍ତ୍ତମାନ ଯାଉଅଛି ଘରକୁ। ରାସ୍ତା ଟିକେ କଚା ରାସ୍ତା, ଧୀରେ ଯିବାକୁ ପଡ଼ିବ। ଗାଇସ୍, ମୁଁ ସେ ସାର୍ଙ୍କୁ ଡ୍ରପ୍ କରିଦେଲି, ଘରକୁ ଯିବାର ଥିଲା। ତ ପ୍ରିୟାଜି, ଅକିଲେନ୍ ସେମାନେ ତାଙ୍କ ମା ଘରକୁ ଗାଁକୁ ଯାଇଛନ୍ତି, ତ ସେମାନେ ବର୍ତ୍ତମାନ ଫେରୁଛନ୍ତି। ତ ମୁଁ ଏବେ ସପ୍ ଯାଉଛି। ସୋ ଗାଇଜ୍, ଫାଇନାଲି ୱର୍ସିପ୍ ବହୁତ ଭଲରେ ହେଲା ଆଉ ବହୁତ କିଛି ଶିଖିବାକୁ ମିଳିଲା ନିଜ ଜୀବନକୁ ସୁଖରେ, ଆନନ୍ଦରେ, ଶାନ୍ତିରେ ରଖିବା ପାଇଁ ଆଉ ନିଜ ଜୀବନକୁ ଅସୁବିଧା ସମୟରେ, ସଙ୍କଟ ସମୟରେ। କେତେଜଣ ଲୋକ ଅସୁବିଧାର ସଙ୍କଟରେ ରୁହନ୍ତି, କିନ୍ତୁ ସେ ଅସୁବିଧାରୁ ରକ୍ଷା ପାଇବା ପାଇଁ, ସଙ୍କଟରୁ ରକ୍ଷା ପାଇବା ପାଇଁ ମାଇଣ୍ଡରେ କିଛି ଭାବନା ଆସେ ନାହିଁ। ସେହି ସମୟରେ, ଅସୁବିଧା ସମୟରେ କେମିତି ରହିବାକୁ ପଡ଼ିବ, କେମିତି ଭାବିବାକୁ ପଡ଼ିବ, କେମିତି କହିବାକୁ ପଡ଼ିବ, କେମିତି କୋଉ ପ୍ରକାର ଚାଲିବାକୁ ପଡ଼ିବ, ସେ ସବୁ କିଛି ବିଷୟ ଆଜି ବହୁତ କିଛି ଶିଖିବାକୁ ମିଳିଲା। ସେଇଥିପାଇଁ ମୁଁ ଧନ୍ୟବାଦ ଦିଏ ଯୀଶୁଙ୍କୁ।
ହ୍ୟାଲୋ ଅକ୍ଷୟ ଭାଇ, କେମିତି ଅଛ? ଭଲ ଅଛି କି?
ହଁ, ଭଲ ଅଛି, ଭଲ ଅଛି। ତୁ କେମିତି ଅଛୁ?
ଆମେ ତ ପୁରା ବଢିଆ।
କଣ ଲାଗିଛି ତୋର ଚେହେରା?
ଫଗୁ। ଗୋଟେ କ୍ୱେଶ୍ଚନ କହିବି, ତମେ ସେଟାର ଆନ୍ସର କହିବାର ଅଛି। ଏକ ବଡ ନା ଦୁଇ ବଡ?
ଦୁଇ ବଡ଼।
ଏକ। ଫାର୍ଷ୍ଟ ପ୍ରାଇଜ କିଏ ହେଲେ ଭଲ ପାଇବ ନା second prize?
First prize.
ହେଲେ କେମିତି ଫାର୍ଷ୍ଟ ପ୍ରାଇଜ ବଡ ନା?
ପ୍ରାଇଜ ହିସାବରେ ଦେଖିବୁ ବୋଲେ ଫାର୍ଷ୍ଟ ପ୍ରାଇଜ ବଡ଼, ବୁଝିଲୁ କି? କିନ୍ତୁ ସଂଖ୍ୟାରେ ଦେଖିବୁ ବୋଲେ ଏକ ସାନ, ଦୁଇ ବଡ଼। ହଉ, ଠିକ ଅଛି, କାଲିକି ମିଶିବା ହେଲା। ନମସ୍କାର। ସପ୍ରୁ ପଳେଇ ଆସିଲି, କିଛି କିଣା କିଣି ଥିଲା, କିଣି ସାରିଲି, ପଳେଇ ଆସିଲି ଡାଇରେକ୍ଟ ଘରକୁ। ଆଉ କିଛି ମୁଁ ଭିଡ଼ିଓ ବନେଇଲି ନାହିଁ, ବହୁତ ବିଜିରେ ଥିଲି। ଆମର ଅକିଲେନ୍ ଆମକୁ ରିସିଭ୍ କରିବାକୁ ଆସିଲେ, ପୁଣି ଥରେ ପଳେଇ ଯାଉଛି। ନେ ଏଇଟା ନେ, ଏଇଟା ଧରେ, ଦଲେ ଦଲେ। Yes, thank you ଟିଲୁ।
ଯିବା।
Oh my Lord. ଭାଇ, ପୁରା ଅନ୍ଧାର ହେଇଗଲା ଭାଇ, ଅନ୍ଧାର। ଆକ୍ଚୁଆଲି କ'ଣ ହେଲା ମାନେ, ମୁଁ ସପ୍ ଯେତେବେଳେ ବନ୍ଦ କଲି, ବନ୍ଦ କରିଲା ସମୟରେ ଦୁଇଟା କଷ୍ଟମର ଆସିଲେ। ତ ତାଙ୍କର କାମ କରି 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 ପୁରା ବହୁତ ଲେଟ୍ ହେଇଗଲା। କିଛି ଟାଇପିଂ କାମ ଥିଲା। ଆଉ ଚଲୋ, ଯାହା ବି ସାମାନ ଆଣିଲେ ରଖିଦେବା। ଓ ଭାଇ, ବହୁତ ଥକିଗଲି। ନେ ବାପା, ବ୍ୟାଗ୍ ଦେଲେ କାଟିଦେବା। ପନିପରିବା ଯାହା କିଣାକିଣି କରିଲେ ରଖିଦେବା, କାଢ଼ିଦେବା। ୟେସ୍, ସେଇଟା ଏଇଠି ରଖିଦେବା। ଅଛି ଭିତରେ ପତ୍ରକୋବି ଆଉ ହଁ।
ଆଜି କତଲ। ମୁଁ ବଲି କଲି।
କୋଉଠି?
ଇତି ବଲି କଲି।
କାଇଁ ମାଡ଼ ଲାଗି ଦେଖବା, ଦେଖ, କାଇଁ କୋଉଠି?
ଇଟାତେ।
ଓ ମାଇ ଗଡ୍, କେବେ ପଢଲୁ?
ଇତି ବଲି କଲି ତାଲି କତଲ ସକ।
ଧୀରେ କାଢ଼ବାର ବାପା, ସେମିତି କରନା, ସେଟା ବାଜବ, ଦେଖେ ଖରାପ ହେଇଯିବ।
ଏଟା ମୁଁ ସେମିତି କରିବି।
ସେମିତି କରନା, ଖରାପ ହେବ, ଖରାପ ହେବ। ଥାଉ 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 ଥାଉ, ଉଠେ। ସେମିତି କଲପାଲ ନାହିଁ ବୁଝିଲେ। ବାହାରକୁ ବାହାରି ପଡ଼ିଲେ, ଗାଡ଼ିକୁ କଭର କରିନି, କରିଦେବା କଭର। ଫାଇନାଲି ଗାଡ଼ିକୁ କଭର କରିଦେଲି। ସୋ ଗାଇସ୍, ଚାલો ଡିନର କରିବା, ବହୁତ ଭୋକ ଲାଗିଲାଣି।
ଚାଲ ଖାଇବା।
ଚଲୋ ଗାଇସ୍, ଡାଲି,
ପଡ଼ିଯିବ କହିଲେ।
ରାଇସ୍, ତରକାରୀ ତ ସକାଳଟା ବୋଧେ। ଯାଉ, let's start. ବସ ବାପା, ମାମାମ ଖାଇବା, ଏଠି ବସ। ଆସ ଡାଡୁ, ଆସ। କାଇଁ କାଇଁ?
ବମ୍ବା ଦେଖିବି, ଭାତ ଖାଇବି।
କୋଉଠି ପୂଛ?
ବର୍ତ୍ତମାନ ଅକିଲେନ୍ ମୋ ସହିତ ଖେଳିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ।
ବୁମେଇଗଲି। No. No. ବୁମେଇଗଲି। ଓ ମାଇ ଗଡ୍, ଟିଲୁ ବୁମ୍ କରିଦେଲା ମତେ। Oh. Oh. Alright guys, ଖାନା ପିନା କମ୍ପ୍ଲିଟ୍।
ପୁଣି ଥରେ ଅକିଲେନ୍ ଖେଳ ଷ୍ଟାର୍ଟ କରିଦେଲା ମୋ ସହିତ।
ତୁ ବାଘ ବାଘ ଗଲେ।
ମୁଁ ବାଘ କି ଯେ?
ମୁଁ ବାଘ କରିବି।
ଟିଲୁ କୁଆଡ଼େ ଅଛୁ? ଟିଲୁ କୁଆଡ଼େ ଅଛୁ?
ଭିତରେ ଦେଖେ।
ସୋ ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Thank you so much for watching. May Lord Jesus bless you. Be happy in Jesus' name. ସମସ୍ତଙ୍କୁ ନମସ୍କାର, ବାଏ।